ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଭାଇରାଲ ଓଡ଼ିଆ କିୱାର୍ଡ଼। ମିନ୍ସ ଯଦି ଆପଣ ଗୋଟିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି କିମ୍ବା ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଅଛି, ଆପଣଙ୍କର ଭିଡ଼ିଓ ଭାଇରାଲ ହେଉନାହିଁ କିମ୍ବା ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସୁନାହିଁ, ତାହେଲେ ଆପଣଙ୍କୁ କିଛି ସେଟିଂସ୍ କରିବା ପାଇଁ ପଡ଼େ। ସୋ ମୋର ଏକ୍ସପିରିଏନ୍ସରୁ, ମୋର ଆକ୍ଚୁଆଲି 12 ବର୍ଷର ଏକ୍ସପିରିଏନ୍ସ ଅନ୍ ୟୁଟ୍ୟୁବ୍, ମୋର ହିନ୍ଦୀ ଚ୍ୟାନେଲ୍ ଗୁଡ଼ାଏ ଅଛି ଆଉ ମୁଁ ଏବେ ଆସିଛି ଓଡ଼ିଆରେ ଟ୍ୟୁଟୋରିଆଲ୍ ଦେବା ପାଇଁ, କାହିଁକିନା ବହୁତ କମେଣ୍ଟ ଯେହେତୁ ମୋତେ ଆସିଲା ଫ୍ରମ୍ ଦ ଓଡ଼ିଶା। ସୋ ମୁଁ ଏବେ ଓଡ଼ିଆରେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଆରମ୍ଭ କରିଛି, PSP studio ଓଡ଼ିଆ ଯେଉଁ ଚ୍ୟାନେଲ୍ର ନାଁ। ଆଜି ଏ ଭିଡ଼ିଓରେ ଆମେ ପାଞ୍ଚଟି ଟପିକ୍ ବିଷୟରେ ଜାଣିବା। ପ୍ରଥମେ ହେଉଛି କିୱାର୍ଡ଼ କ'ଣ, କିୱାର୍ଡ଼ କାହିଁକି ବ୍ୟବହାର କରାଯାଏ, ୟୁଟ୍ୟୁବରେ କେମିତି ତାକୁ ସେଟିଂସ୍ କରିବେ, ଆଉ ଓଡ଼ିଆ ଚ୍ୟାନେଲ୍ ପାଇଁ ଭାଇରାଲ କିୱାର୍ଡ଼ ଗୁଡ଼ିକ କ'ଣ ଆପଣଙ୍କୁ ଦେଖେଇବି ଡିଟେଲ୍ସ। ଦେନ୍ ଯଦି ଆପଣ ଟେକ୍ ନ୍ୟୁଜ୍, ବ୍ଲଗ୍, କମେଡ଼ି, ଗପ, କାର୍ଟୁନ୍ ଓ ରୋଷେଇ ଇତ୍ୟାଦି ଚ୍ୟାନେଲ୍ ପାଇଁ ଚ୍ୟାନେଲ୍ ଇତ୍ୟାଦି ଆପଣଙ୍କର ଅଛି, ତାହେଲେ ଆପଣ ସେଥିପାଇଁ କେଉଁ ଭାଇରାଲ କିୱାର୍ଡ଼ ୟୁଜ୍ କରିପାରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଦର୍ଶକ ବନ୍ଧୁ। ଆଉ ଯଦି ଆପଣଙ୍କର କୌଣସି ଅନ୍ୟ ଚ୍ୟାନେଲ୍ ଅଛି, ତାହେଲେ ଚ୍ୟାନେଲ୍ ନାଁ ମୋତେ କମେଣ୍ଟସରେ ନିଶ୍ଚିତ ପୋଷ୍ଟ କରନ୍ତୁ ଆଉ ତା'ର ଭାଇରାଲ କିୱାର୍ଡ଼ ଗୁଡ଼ିକ ମୁଁ ଓଡ଼ିଆରେ ଲେଖିକି ଆପଣଙ୍କୁ ପୋଷ୍ଟ କରିଦେବି। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସୋ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା କିୱାର୍ଡ଼ କ'ଣ। କିୱାର୍ଡ଼ ହେଉଛି ଗୋଟିଏ ଶବ୍ଦ। ଆପଣଙ୍କୁ ଏମିତି କିଛି ଶବ୍ଦ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସେଟିଂସରେ ଲେଖିବା ପାଇଁ ପଡ଼େ। ସେଇ ୱାର୍ଡ଼ ଗୁଡ଼ିକୁ କିୱାର୍ଡ଼ କୁହାଯାଏ, କାହିଁକିନା ସେଇ ୱାର୍ଡ଼ ଜରିଆରେ ଆପଣଙ୍କ ଚ୍ୟାନେଲର ଆଇଡେଣ୍ଟିଫିକେସନ୍ ହେବ, ସର୍ଚ୍ଚ ରେଜଲ୍ଟରେ ଆପଣଙ୍କ ଚ୍ୟାନେଲ ର୍ୟାଙ୍କିଙ୍ଗ କରିବ। ସେଇ ୱାର୍ଡ଼ ଗୁଡ଼ିକୁ କିୱାର୍ଡ଼ କୁହାଯାଏ। ସେକେଣ୍ଡ ପଏଣ୍ଟ ହେଉଛି କିୱାର୍ଡ଼ କାହିଁକି ବ୍ୟବହାର କରାଯାଏ। ଦେଖନ୍ତୁ, ଯଦି ଆପଣଙ୍କ ଚ୍ୟାନେଲରେ ଆପଣ କିଛି ଖୋଜାଯାଉଥିବା, ସର୍ଚ୍ଚ କରାଯାଉଥିବା, ମିନ୍ସ ର୍ୟାଣ୍ଡମଲି ସର୍ଚ୍ଚ କରାଯାଉଥିବା କିୱାର୍ଡ଼ ଗୁଡ଼ିକ ବ୍ୟବହାର କରିଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ ୟୁଟ୍ୟୁବ ସର୍ଚ୍ଚ ରେଜଲ୍ଟରେ ହେଉ କିମ୍ବା ଗୁଗୁଲ ସର୍ଚ୍ଚ ରେଜଲ୍ଟରେ ହେଉ ର୍ୟାଙ୍କିଙ୍ଗ କରିବ। ତାମାନେ ନୁହେଁ ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ ର୍ୟାଙ୍କରେ ଆସିବ, କିନ୍ତୁ ର୍ୟାଙ୍କିଙ୍ଗ କରିବ। ଉଦାହରଣ ସ୍ୱରୂପ, ଯଦି ଆପଣ ଆପଣଙ୍କର ଭିଡ଼ିଓରେ, ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟିଏ ଟେକ୍ ଚ୍ୟାନେଲ୍ କରିଛନ୍ତି, ଟେକ୍ ଚ୍ୟାନେଲ୍ ଭିଡ଼ିଓରେ ଆପଣ ଗୋଟିଏ କିୱାର୍ଡ଼ ବ୍ୟବହାର କରିଛନ୍ତି ଓଡ଼ିଆ ବା ଭିଡ଼ିଓ ବୋଲି ବ୍ୟବହାର କରିଛନ୍ତି, ଠିକ୍ ଅଛି। ପ୍ରତି କିୱାର୍ଡ଼ ପରେ ଗୋଟିଏ କମା ଦିଆଯାଏ। ସୋ ଆପଣ ଓଡ଼ିଆ ଲେଖି କମା ଦେଇଛନ୍ତି। ଓଡ଼ିଆ ଯଦି ଆପଣ ଲେଖିଛନ୍ତି, ତାହେଲେ କ'ଣ ହେବ? ଯେକୌଣସି ଭ୍ୟୁଅର୍ ଯଦି ୟୁଟ୍ୟୁବରେ କିମ୍ବା ଗୁଗୁଲ ସର୍ଚ୍ଚରେ ଓଡ଼ିଆ ବୋଲି ଟାଇପ୍ କରେ, ତାହେଲେ ଆପଣଙ୍କର ଚ୍ୟାନେଲଟି ସେଠି ର୍ୟାଙ୍କିଙ୍ଗ କରିବ। ହୁଏତ 2 ନମ୍ବର, 3 ନମ୍ବର ପେଜ୍ରେ ର୍ୟାଙ୍କିଙ୍ଗ କରିପାରେ। ପ୍ରଥମ ପେଜ୍କୁ ଆସିବା ପାଇଁ ହେଲେ ଆପଣଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ, ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ବି ଥିବା ଦରକାର। ଆମେ ଗୋଟେ ଭିଡ଼ିଓ, ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ କରିକି ନିଶ୍ଚିତ ପୋଷ୍ଟ କରିବି ଯେ ୟୁଟ୍ୟୁବ୍ ଆଲଗୋରିଦମ୍ କେମିତି କାମ କରେ। ଯଦି ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ବହୁତ ଜଲ୍ଦି ପୋଷ୍ଟ ହେବା ପାଇଁ ଯାଉଛି। ସୋ କିୱାର୍ଡ଼ଟି ଆମେ ଏଇଥିପାଇଁ ବ୍ୟବହାର କରୁ ଯେ ଆମର ସର୍ଚ୍ଚ ରେଜଲ୍ଟରେ ଆମ ଭିଡ଼ିଓଟି ର୍ୟାଙ୍କିଙ୍ଗ କରୁ। ମେନ୍ ମେନ୍ କିୱାର୍ଡ଼ ଆମେ ଓଡ଼ିଆ ଭିଡ଼ିଓ ଟେକ୍ନିକାଲ ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ଟେକ୍ ନ୍ୟୁଜ୍ ବୋଲି ଗୋଟେ ୱାର୍ଡ଼ କରିପାରିବେ କିମ୍ବା ଭାଇରାଲ ନ୍ୟୁଜ୍ ବୋଲି ଗୋଟେ ୱାର୍ଡ଼ କରିପାରିବେ। ସୋ ଏମିତି ମୁଁ ଆଜି କହିବି ଓଡ଼ିଆରେ ଆପଣ କେମିତି ଟାଇପ୍ କରିବେ। ଇଂଲିଶଟା ମ୍ୟାଟର୍ ନୁହେଁ, ଏବେ ଓଡ଼ିଆରେ ବି ଲୋକ ସର୍ଚ୍ଚ କଲେଣି। ଯଦି ଆପଣ ଓଡ଼ିଆରେ କିୱାର୍ଡ଼ ୟୁଜ୍ କରୁଛନ୍ତି, ତାହେଲେ ଶୀଘ୍ର ଆପଣଙ୍କର ଚ୍ୟାନେଲ୍ ଡିସ୍କଭରେବୁଲ୍ ହେବ, ଯେତେବେଳେ ଭ୍ୟୁଅର୍ସ ବା ଆପଣଙ୍କର ସବସ୍କ୍ରାଇବର ମାନେ ୟୁଟ୍ୟୁବରେ କିଛି ସର୍ଚ୍ଚ କରୁଛନ୍ତି କିମ୍ବା ଗୁଗୁଲରେ କିଛି ସର୍ଚ୍ଚ କରୁଛନ୍ତି। ସୋ ଇଏ ହେଲା ଆମେ କାହିଁକି କିୱାର୍ଡ଼ ବ୍ୟବହାର କରନ୍ତି। ନେକ୍ସଟ ମୁଁ ଆପଣଙ୍କୁ ଦେଖେଇବି ଆପଣ କେମିତି ୟୁଟ୍ୟୁବରେ ସେଟିଂସ୍ କରିବେ। ସୋ ଯଦି ଆପଣ ୟୁଟ୍ୟୁବରେ ସେଟିଂସ୍ କରିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣ କ'ଣ କରିବେ? ଓଡ଼ିଆ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ଓଡ଼ିଆ ଟାଇପ୍ କରିବା ପାଇଁ ହେଲେ ଆପଣ Google Indic board, Google Indic keyboard ଯେଉଁଟା ଅନଲାଇନ୍ରେ ଆଭେଲେବୁଲ୍ ଅଛି ଫର୍ ୱିଣ୍ଡୋଜ୍, ଯଦି ଆପଣ କମ୍ପ୍ୟୁଟର ବଗେରା ବ୍ୟବହାର କରୁଛନ୍ତି, ତାହେଲେ ସେଇ ସଫ୍ଟୱେର୍ଟି ଇନଷ୍ଟଲ୍ କରିବା ପାଇଁ ପଡ଼ିବ, କିମ୍ବା ଆପଣ ଗୁଗୁଲର ଇନପୁଟ୍ ଟୁଲ୍ ମଧ୍ୟ ବ୍ୟବହାର କରିପାରିବେ, ଯେଉଁଟାକି ବିଲକୁଲ ଅନଲାଇନ୍। ଗୁଗୁଲ କ୍ରୋମ୍ ଖୋଲନ୍ତୁ ଆଉ ଯେକୌଣସି ବ୍ରାଉଜର ଖୋଲନ୍ତୁ ଆଉ ସେଥିରେ ସର୍ଚ୍ଚ କରନ୍ତୁ ଗୁଗୁଲ ଇନପୁଟ୍ କିବୋର୍ଡ଼। ଆପଣଙ୍କୁ ଅନଲାଇନ୍ରେ ଗୁଗୁଲ ଇନପୁଟ୍ କରିବା ପାଇଁ ଏଇଭଳି ଗୋଟେ ଇଣ୍ଟରଫେସ୍ ଓପନ୍ ହୋଇଯିବ, ଯେଉଁଠି ଆପଣ ଆପଣଙ୍କର କିୱାର୍ଡ଼ ଓଡ଼ିଆରେ ଲେଖିପାରିବେ। ଏଇଟା ବିଲକୁଲ ଇଜି। ଯଦି ଆପଣ ମୋବାଇଲ ବ୍ୟବହାର କରୁଛନ୍ତି, ତାହେଲେ ଗୁଗୁଲ ଇଣ୍ଡିକ୍ କିବୋର୍ଡ଼ରେ ବା ମଲ୍ଟି ଲିଙ୍ଗୁଆଲ କିବୋର୍ଡ଼ ଯେଉଁ ଅଛି, ସେଥିରେ ଆପଣ ଓଡ଼ିଆ ମଧ୍ୟ ଟାଇପ୍ କରିପାରୁଛନ୍ତି। ଉଦାହରଣ ସ୍ୱରୂପ ଆଜି ମୁଁ ମୋ ଚ୍ୟାନେଲ୍ ପାଇଁ କିଛି କିୱାର୍ଡ଼ ଏଠି ଲେଖୁଛି। ସୋ ଆପଣ ଦେଖନ୍ତୁ ଆପଣ କି କି କିୱାର୍ଡ଼ ଏଠି ଲେଖିପାରିବେ। ଯେମିତିକି ଆପଣ ଜାଣିଥିବେ, ମୋ ଚ୍ୟାନେଲଟି ହେଉଛି ରିଲେଟେଡ଼ ଆବାଉଟ୍ ଟେକ୍ ନ୍ୟୁଜ୍ ହେଉ, ଅନବକ୍ସିଂ ହେଉ କିମ୍ବା ୟୁଟ୍ୟୁବ୍ ବିଷୟରେ ଟ୍ୟୁଟୋରିଆଲ୍ ହେଉ, କିମ୍ବା ଯଦି ଆପଣ ନେଟ୍ରେ କିଛି ୟୁଜ୍ କରିପାରୁନାହାନ୍ତି, ତାହେଲେ ତା'ର ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ ମଧ୍ୟ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ପାଇଯିବେ।
ସୋ ଏଠି ଦେଖନ୍ତୁ, ଆପଣ କେମିତି ଟାଇପ୍ କରିବେ। ଏଠି ଦେଖନ୍ତୁ, ମୁଁ ଯେମିତି ଟାଇପ୍ କରୁଛି, ଆପଣ ଏଠି ଇଜିଲି ଆପଣଙ୍କ କମ୍ପ୍ୟୁଟରରେ ଓଡ଼ିଆ ଟାଇପ୍ କରିପାରିବେ without using any software. Google input open କରନ୍ତୁ ଆଉ ଏଇଭଳି ଦେଖନ୍ତୁ, ଯେକୌଣସି ୱାର୍ଡ଼ ଆପଣ ଲେଖିବେ, ୱାର୍ଡ଼ ପରେ ଗୋଟିଏ କମା ଦେବେ। ସୋ ଏଠି ମୁଁ ଓଡ଼ିଆ ଖବରକୁ ଗୋଟେ ୱାର୍ଡ଼ କଲି, କିୱାର୍ଡ଼ କଲି, ୟୁଟ୍ୟୁବ୍ ଶିଖିବା କେମିତି, କ'ଣ ପାଇଁ, ଆଜିର ଆପଣ କେଉଁଠି ସହିତ ପରୀକ୍ଷା, ଘଟଣା ଅଘଟଣା, ଜଣା ଅଜଣା, ସର୍ଟ ଭିଡ଼ିଓ ଚ୍ୟାନେଲ୍, ଟଙ୍କା କମେଇବା, ରୋଜଗାର, ଚାକିରି, କମେଡି, ନିର୍ବାଚନ, ଭଲ ଖରାପ, ଏଇଭଳି ଦେଖନ୍ତୁ ବହୁତ ଗୁଡ଼ାଏ କିୱାର୍ଡ଼ ଯେଉଁଟା ମୁଁ ବ୍ୟବହାର କରିଛି। ଦେଖନ୍ତୁ, ଏଠି ମନୋରଞ୍ଜନ ଲେଖା ହେଇଛି। ସୋ ଉଦାହରଣ ସ୍ୱରୂପ ଆମେ ଏଠି ନେବା ଅପଲୋଡ଼। ଯଦି କୌଣସି ଭ୍ୟୁଅର ସର୍ଚ୍ଚ କରେ ଯେ ମୁଁ କେମିତି ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ଆପଣଙ୍କ ଚ୍ୟାନେଲ୍ ସେଠି ର୍ୟାଙ୍କ ହେବ, କାହିଁକିନା ଆପଣ ଯେଉଁ କିୱାର୍ଡ଼ଟି ବ୍ୟବହାର କରିଛନ୍ତି ଅପଲୋଡ଼, ସିଏ ତା'ର ସର୍ଚ୍ଚ ଷ୍ଟ୍ରିଙ୍ଗରେ ସେଇ ୱାର୍ଡ଼ଟି ବ୍ୟବହାର କରିଛି, ଅପଲୋଡ଼। ସୋ ଏଇଭଳି ଆପଣ ଆପଣଙ୍କ ଚ୍ୟାନେଲ୍ ପାଇଁ ମଧ୍ୟ ଲେଖିପାରିବେ। ଯଦି ଆପଣଙ୍କର ଟେକ୍ ଚ୍ୟାନେଲ୍ ଅଛି, ତାହେଲେ ଟେକ୍ ଚ୍ୟାନେଲ୍ ପାଇଁ ଏଟାକୁ କପି ପେଷ୍ଟ ମଧ୍ୟ କରିପାରିବେ। ୟାର ଡିଟେଲ୍ସ, ଯେଉଁ କିୱାର୍ଡ଼ଟି ମୁଁ ଆଜି ରେଡ଼ି କଲି, ସେ କିୱାର୍ଡ଼ର ଡିଟେଲ୍ସ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେଠି ଆପଣ ସେଇଥିରୁ ଆପଣ କପି ପେଷ୍ଟ କରିପାରିବେ। ସୋ ଏଇଭଳି ଭାବେ ଆପଣ ଲେଖିବେ। ଦେଖନ୍ତୁ, ଯେକୌଣସି କିୱାର୍ଡ଼ ଆପଣ ଲେଖୁଛନ୍ତି, କିୱାର୍ଡ଼ ପରେ କମା ଦିଅନ୍ତୁ, କମା ପରେ ଆପଣ ସ୍ପେସ୍ ଗୋଟେ ଦେଇକି ନେକ୍ସଟ ୱାର୍ଡ଼ ଲେଖିବେ। ସୋ ଇଏ ଆମର ଓଡ଼ିଆ ଲେଖା ହେଇଗଲା। ନେକ୍ସଟ ଆମେ ଯିବା ୟୁଟ୍ୟୁବକୁ। So open your YouTube channel. ୟୁଟ୍ୟୁବ ଚ୍ୟାନେଲରେ ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କରିସାରିଲା ପରେ ସେଠି ଦେଖିବେ, ଲେଫ୍ଟ ସାଇଡ଼୍ ପ୍ୟାନେଲରେ ଆପଣଙ୍କୁ ସେଟିଂସ୍ ବୋଲି ଗୋଟିଏ ବଟନ୍ ମିଳିଯିବ ବା ଟ୍ୟାବ୍ ମିଳିଯିବ। ସୋ ସେ ସେଟିଂସ୍ ଉପରେ କ୍ଲିକ୍ କରନ୍ତୁ। ସେଟିଂସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ଗୁଡ଼ାଏ ସବ୍ ସେଟିଂସ୍ ମିଳିଯିବ। ସୋ ସିମ୍ପଲି ଆପଣ କ'ଣ କରିବେ, ଚ୍ୟାନେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। So please click on channel. Channel ଉପରେ କ୍ଲିକ୍ କଲା ପରେ ଏଠି ଆପଣ କିୱାର୍ଡ଼ର ବା କିୱାର୍ଡ଼ସର ଗୋଟିଏ ବକ୍ସ ପାଇଯିବେ, ଯେଉଁଠି ଆପଣଙ୍କୁ କିୱାର୍ଡ଼ ଏଣ୍ଟର କରିବା ପାଇଁ ପଡ଼ିବ। ସୋ କିୱାର୍ଡ଼ର ଲେନ୍ଥ ହେଉଛି ଆପଣ 500 କ୍ୟାରେକ୍ଟର ବିଶିଷ୍ଟ କିୱାର୍ଡ଼ ଏଠି ଲେଖିପାରିବେ। ସୋ ସିମ୍ପଲି କ'ଣ କରିବେ, ଏଇ କିୱାର୍ଡ଼ ଗୁଡ଼ିକ କ୍ଲିୟର କରିଦିଅନ୍ତୁ। Clear the keywords. Old keyword ଗୁଡ଼ିକ ଆମେ ଏଠି କ୍ଲିୟର କରିଦେବା। କ୍ରସ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କର କିୱାର୍ଡ଼ସ୍ ଗୁଡ଼ିକ କ୍ଲିୟର ହୋଇଯିବ। ଦେନ୍ ଆମେ କପି କରିଥିବା କିୱାର୍ଡ଼ଟି ଏଠି ପେଷ୍ଟ କରିଦେବା, ଯାହା ଆମେ ଓଡ଼ିଆରେ ଲେଖିଛନ୍ତି। ସୋ ଏଠି କିୱାର୍ଡ଼ର ଲେନ୍ଥ ମୋଷ୍ଟଲି ଏକ୍ସେସ୍ ହେଇଗଲା, ଅଧିକ ହୋଇଗଲା। ସୋ ଆମେ ଦେଖନ୍ତୁ, 670 ୱାର୍ଡ଼ ହେଇଯାଇଛି। ସୋ କିଛି ୱାର୍ଡ଼ ଆମେ ଏଠି ରିମୁଭ୍ କରିଦେବା, ଯେଉଁଟା ଅନାବଶ୍ୟକ। ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ ହିସାବରେ କେଉଁ କେଉଁ ୱାର୍ଡ଼ ଗୁଡ଼ିକ ଆପଣଙ୍କର ରହିବା ଦରକାର, ସେଇ ୱାର୍ଡ଼ ଗୁଡ଼ିକ ରଖନ୍ତୁ। ଅନାବଶ୍ୟକ ୱାର୍ଡ଼ ଗୁଡ଼ିକ ଏଠି ଆପଣ ଡିଲିଟ୍ କରିଦେଇପାରିବେ। ସୋ ଏଠି ଆମର 500 କ୍ୟାରେକ୍ଟର ଭିତରେ ଆମର କିୱାର୍ଡ଼ ଗୁଡ଼ିକ ଲେଖି ହେଇଗଲା। ସିମ୍ପଲି ଆପଣ କ'ଣ କରିବେ, ସେଭ୍ ଉପରେ କ୍ଲିକ୍ କରନ୍ତୁ। ସୋ ଆପଣ ଯଦି ଏହି ଟେକ୍ନିକ୍ଟି ଆପ୍ଲାଏ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଚ୍ୟାନେଲ୍ ଗ୍ରୋଥ୍ ହେବ, କାହିଁକିନା ଆଜିକାଲି ଲୋକ ଓଡ଼ିଆରେ ସର୍ଚ୍ଚ କଲେଣି। ଆପଣ ଯଦି ହିନ୍ଦୀରେ କିମ୍ବା ଇଂଲିଶରେ ଲେଖିକି ରଖିଛନ୍ତି କିୱାର୍ଡ଼ ଗୁଡ଼ିକ ଆପଣ ଚ୍ୟାନେଲରେ, ତାହେଲେ ଆଜି ହିଁ ବଦଳାଇ ଦିଅନ୍ତୁ। ଆପଣଙ୍କର ଚ୍ୟାନେଲର ଗ୍ରୋଥ୍ ନିଶ୍ଚିତ ଭାବରେ ୱିଦିନ୍ ୱାନ୍ ମନ୍ଥ ବଢ଼ିଯିବ ଦର୍ଶକ ବନ୍ଧୁ। ସୋ ନେକ୍ସଟ ଆମେ ଜାଣିବା, ଯଦି ଆପଣ ଟେକ୍ ନ୍ୟୁଜ୍ ବା ଭ୍ଲଗ୍, କମେଡ଼ି, ଗପ, କାର୍ଟୁନ୍ ଓ ରୋଷେଇ ଇତ୍ୟାଦି ଚ୍ୟାନେଲ୍ କରିଛନ୍ତି, ତାହେଲେ ଆପଣ କି କି କିୱାର୍ଡ଼ ସେଠି ବ୍ୟବହାର କରିପାରିବେ। ଦେଖନ୍ତୁ, ଏଠି ଆପଣ ଗୋଟେ ଉଦାହରଣ ଦେବି। ଉଦାହରଣ ହିସାବରେ ଆପଣ କିୱାର୍ଡ଼ ଆପଣଙ୍କ ପାଇଁ, ଆପଣଙ୍କ ଚ୍ୟାନେଲ୍ ପାଇଁ ଆପଣ ଚୁଜ୍ କରିପାରିବେ। ଯଦି ଆପଣ ଫର୍ ଏକ୍ଜାମ୍ପଲ୍ ରୋଷେଇ ଚ୍ୟାନେଲ୍ ୟୁଜ୍ କରୁଛନ୍ତି, ତାହେଲେ କିୱାର୍ଡ଼ ଚୁଜ୍ କରନ୍ତୁ ବିନା ତେଲରେ ରୋଷେଇ ବା ଯେଉଁଟା ଆମେ ଇଂଲିଶରେ କହୁଛୁ ନୋ ଅଏଲ୍ ବା ଜିରୋ ଅଏଲ୍ କୁକିଂ। ଆଉ ଗୋଟେ ଆପଣ ସେଠି ଆପଣ ଆଉ ଗୋଟେ ଜିନିଷ ଲଗେଇ ପାରିବେ, ଯେଉଁଟାକି ଦେଖନ୍ତୁ, ମୋ କହିବା କଥା ହେଉଛି, ଯେଉଁଟା ଏକ୍ସେସିଭଲି ସର୍ଚ୍ଚ ହେଉଛି, ସେଇ ଜିନିଷ ଗୁଡ଼ିକ ଆପଣ ଦେଖନ୍ତୁ। ବିନା ପିଆଜ ରସୁଣରେ ରୋଷେଇ ବା ଓଡ଼ିଶା ରୋଷେଇ, ଚୁଲିରେ ରୋଷେଇ, ଏଇଭଳି ଜିନିଷ ଆପଣଙ୍କୁ ସେଠି ଓଡ଼ିଆରେ ଟାଇପ୍ କରିବା ପାଇଁ ପଡ଼ିବ। ଓଡ଼ିଆରେ ଟାଇପ୍ କଲେ ଆପଣଙ୍କର ଭ୍ୟୁଜ୍ ନିଶ୍ଚିତ ବଢ଼ିବ। ଏଇଟା ହେଉଛି 100% ଟେଷ୍ଟେଡ଼। ଠିକ୍ ଅଛି, ଆପଣ ଦେଖନ୍ତୁ, ୱାନ୍ ମନ୍ଥ 2 ମନ୍ଥ ଭିତରେ ଯଦି ଆପଣଙ୍କର ଭ୍ୟୁଜ୍ ଇନକ୍ରିଜ୍ ନ ହୁଏ, ମୋତେ ପୁଣି କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ସୋ ସେଇଭଳି ଯଦି ଆପଣ ଗପ ବଗେରା ଆପଣଙ୍କ ଚ୍ୟାନେଲରେ ପବ୍ଲିଶ କରୁଛନ୍ତି, ତାହେଲେ ସେଠି ବି ଆପଣ ଓଡ଼ିଆରେ ହିଁ କିୱାର୍ଡ଼ ୟୁଜ୍ କରନ୍ତୁ। ଓଡ଼ିଆ ଗପ କମା ଦେବେ, ଖାଲି ଗପ ଲେଖିକି କମା ଦେବେ, ଛୋଟ ଛୁଆଙ୍କ ପାଇଁ ବା ଛୋଟ ପିଲାଙ୍କ ପାଇଁ ଗପ ଲେଖିକି କମା ଦେବେ। ତାପରେ ଲେଖିବେ ଆପଣଙ୍କର ଅତି ସୁନ୍ଦର ଗଳ୍ପଟିଏ। ଏଇଭଳି କିଛି ଜିନିଷ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏଭ୍ରି କିୱାର୍ଡ଼ ପରେ ଆପଣଙ୍କୁ ଗୋଟିଏ କମା ଦେବା ପାଇଁ ପଡ଼ିବ। ଯଦି ଆପଣ କିୱାର୍ଡ଼ରେ ଦୁଇ ତିନିଟା ୱାର୍ଡ଼ ଲେଖୁଛନ୍ତି, ଦେନ୍ ନୋ ପ୍ରୋବ୍ଲେମ୍। ଅତି ସୁନ୍ଦର ଗପଟିଏ, ଛୋଟ ପିଲାଙ୍କ ପାଇଁ ଗପଟିଏ ଲେଖି କମା ଦେଉଛନ୍ତି, ତାହେଲେ ଛୋଟ ପିଲାଙ୍କ ପାଇଁ ରହିଲା, ଗପଟିଏ ବି ରହିଲା। ଯଦି ସେ ଦୁଇଟାଙ୍କ ୱାର୍ଡ଼ ଭିତରୁ କୌଣସି ଏକ ୱାର୍ଡ଼ ସର୍ଚ୍ଚ କରାଯାଏ, ତାହେଲେ ସର୍ଚ୍ଚ ରେଜଲ୍ଟରେ ଆପଣଙ୍କର ଭିଡ଼ିଓ ନିଶ୍ଚିତ ଆସିବ। ହୁଏତ ର୍ୟାଙ୍କିଙ୍ଗ ପ୍ରଥମେ ପ୍ରଥମେ ନ କରିପାରେ, କିନ୍ତୁ ଯେତେବେଳେ ଆପଣଙ୍କର ସବସ୍କ୍ରାଇବର ବଢ଼ିଯିବେ, ଭ୍ୟୁଜ୍ ବଢ଼ିଯିବ, ଅଟୋମେଟିକାଲି ସେ ର୍ୟାଙ୍କ କରିବ।
ଆଉ ତାପରେ ହେଉଛି ଓଡ଼ିଆରେ ଆପଣ କିୱାର୍ଡ଼ କେମିତି ଲେଖିବେ। ସୋ ଆପଣଙ୍କୁ ଏଠି କହିଦେଲି ଦର୍ଶକ ବନ୍ଧୁ ଅଲରେଡ଼ି ଯେ ଆପଣ ଓଡ଼ିଆରେ କିୱାର୍ଡ଼ ଲେଖିବା ପାଇଁ ହେଲେ ଆପଣ ମୋବାଇଲର ବ୍ୟବହାର କରିପାରିବେ। ଯଦି ଆପଣ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ତାହେଲେ ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ ଡାଉନଲୋଡ଼ କରିକି ବ୍ୟବହାର କରିପାରିବେ। କିମ୍ବା ଯଦି ଆପଣ କିଛି କରିବା ପାଇଁ ଚାହୁଁନାହାନ୍ତି, ଦେନ୍ ଅନଲାଇନ୍କି ଯାଆନ୍ତୁ, ଯେକୌଣସି ଏକ ବ୍ରାଉଜର ଖୋଲନ୍ତୁ ଆଉ ସେଥିରେ ସର୍ଚ୍ଚ କରନ୍ତୁ ଗୁଗୁଲ୍ ଇନପୁଟ୍ ବା ଗୁଗୁଲ୍ ଓଡ଼ିଆ ଇନପୁଟ୍ ବୋଲି ସର୍ଚ୍ଚ କରିବେ। ପ୍ରଥମ ଲିଙ୍କଟି ଆସିଯିବ। ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ଇଂଲିଶରେ ଯାହା ଟାଇପ୍ କରିବେ, ସେଠି ଓଡ଼ିଆରେ ଆପଣଙ୍କୁ ଦେଖିବ। ଓଡ଼ିଆରେ ଦୁଇ ଚାରିଟା ୱାର୍ଡ଼ ଦେଖିବ ସଜେସନ୍। ଆପଣ ସେ ୱାର୍ଡ଼ ଭିତରୁ ମଧ୍ୟ ଯେକୌଣସି ଗୋଟିଏ ୱାର୍ଡ଼ ଚୁଜ୍ କରିପାରିବେ। ଯେମିତିକି ମୁଁ ଭିଡ଼ିଓରେ କେମିତି କଲି ଆପଣ ଦେଖିଥିବେ, ସେଇଭଳି ଆପଣ ସେଠି ଓଡ଼ିଆ କିୱାର୍ଡ଼ ଗୁଡ଼ିକ ଲେଖିଦେବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣ ଆପଣଙ୍କ ଭିଡ଼ିଓରେ ସ୍ପେଶିଆଲି ଓଡ଼ିଆ ଚ୍ୟାନେଲ୍ ବାଲାଙ୍କ ପାଇଁ ଆପଣ ଭାଇରାଲ ଓଡ଼ିଆ କିୱାର୍ଡ଼ ବ୍ୟବହାର କରନ୍ତୁ ଆଉ ଏଇ ପ୍ରୋସିଡ଼ିଓରରେ ଆପଣ ଆପଣଙ୍କର ଚ୍ୟାନେଲରେ ଭାଇରାଲ କିୱାର୍ଡ଼ ବ୍ୟବହାର କରିପାରିବେ ଆଉ ଆପଣଙ୍କ ଚ୍ୟାନେଲ ନିଶ୍ଚିତ ଭାବରେ ସକ୍ସେସ୍ ହେବ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।